ମାନସିକ ଚାପରୁ ମୁକ୍ତ ରହିବା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ ବୋଲି ରିଆଲିଟି ଶୋ ସାବାସ ଇଣ୍ଡିଆ ଫେମ୍ ତଥା ସ୍ମରଣ ଶକ୍ତିରେ ବିଶ୍ୱ ରେକର୍ଡଧାରୀ ବୀରେନ୍ଦ୍ର ମେହଟା କହିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 13ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବୀରେନ୍ଦ୍ର ମେହଟା କହିଥିଲେ, ଜଣେ ଜୀବନରେ ସଫଳତା ହାସଲ କରିବାକୁ ହେଲେ ତାଙ୍କୁ ଭଲ ଅଭ୍ୟାସ ଓ ଭଲ ଜୀବନଶୈଳୀ ଆପଣାଇବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଘରେ ବାହାରେ ସମସ୍ତେ ମାନସିକ ଚାପର ଶିକାର ହେଉଛନ୍ତି। ଏଥିରୁ କିଭଳି ଆମେ ମୁକ୍ତି ପାଇବା, ସେଥିପାଇଁ ଉଦ୍ୟମ କରିବା ଆବଶ୍ୟକ। ଜୀବନରେ ସଫଳତା ହାସଲ କରିବାକୁ ହେଲେ କାର୍ଯ୍ୟରେ ସର୍ବୋତ୍ତମ ନୈତିକତା ଅବଲମ୍ବନ କରିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇ କହିଥିଲେ ଯେ ସଫଳତା ହାସଲ କରିବାକୁ ହେଲେ 3D ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତାହା ହେଉଛି ଡେଡିକେସନ, ଡିଟର୍ମିନେସନ ଓ ଡିରେକ୍ସନ। ପିଲାମାନେ ସେମାନଙ୍କ ଜୀବନର ଲକ୍ଷ୍ୟ ହାସଲ ପାଇଁ ଦୃଢ଼ତାର ସହ ଉତ୍ସର୍ଗୀକୃତ କାର୍ଯ୍ୟ କଲେ ନିଶ୍ଚିତ ଭାବେ ସଫଳତା ପାଇବେ ବୋଲି ବୀରେନ୍ଦ୍ର ମେହଟା କହିଥିଲେ। କିଟ୍ ଓ କିସ୍ର ସଭାପତି ଶାଶ୍ୱତୀ ବଳ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇ କହିଥିଲେ, ଛାତ୍ରଛାତ୍ରୀମାନେ ସେମାନଙ୍କ ଛାତ୍ରାବସ୍ଥାରେ କିପରି ଭଲ ମଣିଷ ହୋଇପାରିବେ, ସେଥିପାଇଁ ଚେଷ୍ଟା କରିବା ଉଚିତ। ଜଣେ ଭଲ ମଣିଷ ପରିବାର, ସମାଜ, ରାଜ୍ୟ ଓ ଦେଶକୁ ଉଚିତ ଦିଗ୍ଦର୍ଶନ ଦେଇପାରିବ। ସ୍ୱାଗତ ଭାଷଣ ପ୍ରଦାନ କରି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ କହିଥିଲେ, ଛାତ୍ରଛାତ୍ରୀମାନେ ନିଜକୁ ଚାପମୁକ୍ତ ରଖିବା ପାଇଁ ନିଜ ମଧ୍ୟରେ ଦୃଢ଼ ମୂଲ୍ୟବୋଧକୁ ବଜାୟ ରଖିବା ଉଚିତ। ଏହି 13 ବର୍ଷ ମଧ୍ୟରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ କିପରି ଓଡ଼ିଶା ତଥା ପୂର୍ବ ଭାରତର ଏକ ପ୍ରତିଷ୍ଠିତ ସ୍କୁଲ ଭାବେ ପରିଗଣିତ ହୋଇପାରିଛି, ତାହା ଉପରେ ଆଲୋକପାତ କରିଥିଲେ। ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ତାଙ୍କ ବକ୍ତବ୍ୟରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଅନ୍ୟ ପବ୍ଲିକ ସ୍କୁଲଠାରୁ କିପରି ସ୍ୱତନ୍ତ୍ର, ତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ନିର୍ଦ୍ଦେଶକ ପ୍ରଦୀପ କୁମାର ଦାସ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପାଠ୍ୟ ଖସଡ଼ା ସବୁଠାରୁ ଉତ୍କୃଷ୍ଟ ବୋଲି କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋନୀତ ନୂତନ ଛାତ୍ର କ୍ୟାବିନେଟ୍ ଶପଥ ଗ୍ରହଣ କରିଥିଲେ। ଏହା ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
बहुत अच्छा लगा यहाँ के टैलेंट को देख के। I think talent at the same time in teachers and the students. वो दिन दूर नहीं है कि देश हमारा फिर से विश्वगुरु बनेगा। I think एक बच्चे से मिला जो कि इंडियन आइडल की विनर, राइट? तो इसी टैलेंट को देखते हुए कुछ मेमोरी वर्कशॉप्स मुझे करना है और श्री विद्या, जो कि सबसे पावरफुल कॉन्सेप्ट है, जो कि स्वामी जी से मैंने सीखा है और मैं चाहता हूँ कि देश का हर एक बच्चा उसको सीखे और इतना पावरफुल बने कि जो ग्लोरी पहले जो हमारा देश फेमस था सोने की चिड़िया के नाम से, वो एक बार फिर से हो।
I think the message for 13th Foundation Day that we need to prepare our students for the 21st century, and also we need to have an impact on the community so that the minds in Orissa can be influenced, and also we have a social responsibility. We need to take it very seriously.
ଲକ୍ଷ୍ୟ ତ ସବୁବେଳେ ଗୋଟେ ଆମର ସବୁବେଳେ ଥାଏ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ବଟ୍ ଆମେ ଏଟାକୁ ଗୋଟେ ଫାଉଣ୍ଡେସନ୍ ଡେରେ ଆଜି ଆମର ଯେଉଁ ବୀରେନ୍ଦ୍ର ମେହଟା ଆସିଥିଲେ, ସେଟା ଗୋଟେ ମେମୋରି ଟ୍ରେନର, ଗୋଟେ ସାବାସ ଇଣ୍ଡିଆରେ ସେ ଗୋଟେ Limca Book of World Record B hold କରିଛନ୍ତି। ପିଲାଙ୍କ ପାଇଁ ଗୋଟେ ଉତ୍କଣ୍ଠା ଥିଲା ଯେ ସେ କେମିତି ଭଳିଆ ପର୍ସନାଲିଟି ଆଉ କେମିତି ପିଲା ବହୁତ ଜିନିଷ ମନେ ରଖିପାରିବେ। ଆଉ ସେ ଗୋଟେ ଜିନିଷ କହିଲେ ଯେ ଶ୍ରୀ ବିଦ୍ୟା, ସେଇଟା ଆମେ ଜାଣିବା ପାଇଁ ବହୁତ ଆଗ୍ରହ ରହିଛୁ।